ତଣ୍ଟି ଚିପି ସ୍ତ୍ରୀକୁ ହତ୍ୟା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଧୋବାପଲ୍ଲୀରେ ଘଟଣା ଘଟିଛି। ସ୍ତ୍ରୀକୁ ତଣ୍ଟି ଚିପି ସ୍ୱାମୀ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ମାମା ସ୍ୱାଇଁ। ମାମା 3 ବର୍ଷ ତଳେ ରଞ୍ଜନକୁ ବିବାହ କରିଥିଲେ। ସେମାନଙ୍କର ଦେଢ଼ ବର୍ଷର ଝିଅଟିଏ ମଧ୍ୟ ଅଛି। ସୁରତରେ କାମ କରୁଥିବା କିଛି ଦିନ ହେଲା ଗାଁକୁ ସେ ଆସିଥିଲେ। ମାମାଙ୍କୁ ସାଥିରେ ସୁରତ ନେବା ପାଇଁ କହିଥିଲା, କିନ୍ତୁ ମାମା ରାଜି ହୋଇନଥିଲେ। ରଞ୍ଜନ ପୂର୍ବରୁ ମାମାଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ସୁରତରେ ପୁଣି ନିର୍ଯାତନା ଦେବା ଆଶଙ୍କା କରି ମାମା ରଞ୍ଜନକୁ ସୁରତ ଯିବା ନିମନ୍ତେ ମନା କରିଦେଇଥିଲେ, ଯାହାକୁ ନେଇ ମାମା ଏବଂ ରଞ୍ଜନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ ଗତକାଲି ରାତିରେ ଶୋଇଥିବା ସମୟରେ ମାମାଙ୍କୁ ରଞ୍ଜନ ତଣ୍ଟି ଚିପି ହତ୍ୟା କରିଥିବା ମାମାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଞ୍ଜନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ସୁରତ ଗାଁରେ ଥିଲା, ତାକୁ ଡାକିଲା ସୁରତକୁ ଯିବି ବୋଲି। ସେ କହିଲା ବୋଉଲ ମତେ ମାରିଦା। ଆଗେ ମାରି ଦେଇଥିଲା କଉଣିରେ, ନୂଆ କଣ୍ଟାରେ ବାଡ଼େଇ ବାଡ଼େଇ ରଖିଥିଲା ବୋଲି ମୁଁ ଡରିକିରି ଗାଁକୁ ନେଇ ଯାଇଥିଲି। ଆଉ ଥରେ କହିଲା ଆଣିକିରି ଛାଡ଼, ମୁଁ ଆଉ ବାଡ଼େଇନି ବୋଲି କହିଲା। ଆଣିକିରି ଛାଡ଼ିଲୁ ଗୁରୁ, ପୁନେଇ ଦିନ ଆଇଲା।
ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି।